ପାଇଁ ମୁଁ ଓସ୍କାର ଫିସ୍ଟା ରଖେନି। ଦେଖ, ବୁଝିଲ, ଟିକିଏ ତାର ଦେଖ କେତେ ବାଜେ ଫିସ୍ଟା ମାନେ।
ये दोनों मिलके मारे।
ମାନେ ସେ ଫିସ୍ଟା କେତେ ଟଙ୍କା ଥିଲା କହିଲୁ? ସେ ଫିସ୍ଟା ହିଁ 1300 ଟଙ୍କା ନା କ'ଣ। ଏଇଟା ବାଜେ ଫିସ୍ଟା, ଏଇଟା ତ ଅତି ବେକାର। ଏଇ ଓସ୍କାରଟା ଏଇଥିପାଇଁ ମୁଁ ରଖେନି। ନାଇଁ, ଆମେ ଆଗରୁ ଗୋଟେ ରଖିଥିଲୁ ଯେ ବହୁତ ଖାଇଦିଏ।
वो सबसे ये पतला था ना, उसने खा लिया।
ପତଳା ଥିଲା ନା, ତା ସାଇଜଠୁ ଟିକେ ଛୋଟ ଥିଲା।
କେତେ କ୍ୟୁଟ୍ ଦେଖାଯାଉଥିଲା।
ବହୁତ କ୍ୟୁଟ୍ ତ, ତାକୁ ମାରିଦେଲା। ଏଇଟା ରାକ୍ଷସଟା ମାନେ। ଏବେ ନାଇଁ, ଏଲିଗେଟର ତାଠୁ ବଡ଼।
इसको भी खा लेगा तो एलिगेटर को।
ୟାକୁ ଜିମ୍ କୁ ନେଇଯାଅ, ୟାକୁ ଜିମ୍ ଛାଡ଼ି ଦିଅ, ଜିମ୍ ଟ୍ୟାଙ୍କରେ।
ନା, ଏଇଟା ରଖିବାନି, ଏଇଟା ବାହାର କରିଦେବା। ଆଉ ଫିସ୍ କାହାକୁ ରଖିବନି, ମାରିଦେବା। ଏବେଠୁ ଏମିତି ରାକ୍ଷସ ହେଲା। ଦେଖ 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 ଦେଖ, ମାନେ ସବୁଠାରୁ ମୋର ହାଇ ସେଇଟା କେତେ, 1300 ନା 1500 ଟଙ୍କା ଥିଲା ସେଇଟା। ତୁ ବର୍ଷା ଦିନଟାରେ ତୁ ବାହାରେ ବୁଲିବା ଦରକାର ନାହିଁ, ଆକୁ ଟିକେ ଭିତରେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସବୁଦିନ ସକାଳ ଆଗରୁ ଅଲଗା କିଛି ଦେଖେ, କିନ୍ତୁ ଏବେ ଚେକ୍ କରୁଛି କ'ଣ ଜାଣିଛନ୍ତି? ଘର। କିନ୍ତୁ ଘରେ ନା ଏଠି କୁକୁଡ଼ା ଅଛନ୍ତି, ନା ଏଠି କୁକୁଡ଼ା ଅଛନ୍ତି, ନା କେଉଁଠି ଟର୍କି ଅଛନ୍ତି, ନା ହଂସ ଅଛନ୍ତି, କିଛି ନାହାନ୍ତି। କିନ୍ତୁ ଗୋଟେ ଖୁସି ଖବର ହେଲା, ସେଇ ଦୁଇଟା ଏପର୍ଯ୍ୟନ୍ତ ଏକ୍ଜିଷ୍ଟ କରିଛନ୍ତି, ଏପର୍ଯ୍ୟନ୍ତ ଅଛନ୍ତି, ଏଇ ପର୍ଯ୍ୟନ୍ତ ଅଛନ୍ତି,
ब्लैक फाइटर
ବଞ୍ଚିଛନ୍ତି ତ ଦେଖାଯାଉ ଭଗବାନଙ୍କ ଦୟାରୁ। କିନ୍ତୁ କିଛି କିଛି ମୋତେ ଡର ଲାଗୁଛି। ତେଣୁକରି ଏଇ ଯେଉଁ ଆନୋସିସ୍ ଟାଇପ୍ର ସବୁ ଗୁଡ଼ା ଅଛି ନା, ଦିଆହେଇଛି ଆଣ୍ଟିବାୟୋଟିକ୍ ବଗେରା ବଗେରା ସମସ୍ତଙ୍କୁ। ଚାଲ ଦେଇଦେବା ଯାହା ଦେଇଥିଲେ ଡକ୍ଟର ପ୍ରେସକ୍ରିପସନ୍ କରି। ସେ ଯେତିକି ବଞ୍ଚିବ ସେତିକି ଆଟଲିଷ୍ଟ ଗୋଟେ ଗୋଟେ କରି ଦେଇଦେବା ସମସ୍ତଙ୍କୁ, ତାକି ଯେତିକି ଅଛନ୍ତି ସେତିକି ହେଲେ ବଞ୍ଚିଯାଆନ୍ତୁ। କାସ୍ ବର୍ଷା ତ ହେଉଛି ବାବା, ଚାଲ ଓଦା ହେଉଛେ, ସେ ଯେଉଁ ଇଏଟା ସଫା କରିଦେବା, କୁଣ୍ଡଟା ପୁରା ସଫା କରିଦେବା। ମେ ବି କୁଣ୍ଡଟା ସମସ୍ତେ ସେଇ ପାଣିରେ ଗାଧେଇକି ସେ କୁଣ୍ଡଟା ପୁରା ଡ୍ୟାମେଜ୍ ହେଇଥିବ, ସେଇ ଜୀବାଣୁ ଫିବାଣୁ ଥିବେ, ତାକୁ ଆଗ କୁଣ୍ଡଟା ପୁରା ଧୋଇବାକୁ ପଡ଼ିବ। ପାଗଳ, ତତେ ଗୋଟେ ଜିନିଷ ଦେଲେ ତୁ ସେୟା କରିବୁ। ଭାକଳ ଆମର କାଲିଠୁ ନାହିଁ, ଆମେ ଦୁଇ ଜଣ ହଇରାଣ ହେଉଛେ। ସିଏ ପଳେଇଛି ବାଲେଶ୍ୱର ପୁରା। ଅନ୍ଦର ଯିବା ଦରକାର ନାହିଁ। ଗନ୍ଧିଆ ପାଣି ଜାଣିଛୁ ନା, ରୋଗିଣା ପାଣି। ଏଇଥିରେ ଆଉ ପାଣି ରହିଲେ ଆଉ ଯେତିକି ଅଛନ୍ତି ସେତିକି ହିଁ ମରିଯିବେ। ପାଣି ବାହାର କରିବା ଶୋଷିକି ଦେଖିବା ବାହାରୁଛ ନାହିଁ। କାଇଁ ବେ ପାଣି ଆସିଲାନି ଯେ? ଭାଇ, ଗନ୍ଧିଆ ପାଣି ଗୁଡ଼ା ବାହାରି ଯାଉ, ନ ରହୁ। ବର୍ଷା ସେମିତି ରହୁଛି, ଏକାଥରେ ନଦୀ ହେଇଯିବ ସେଇପଟେ ନା। ଯାଉ ପଳାଅ, ଗନ୍ଧିଆ ପାଣି ତ ସରିଯାଉ। ମାଛ ଗୁଡ଼ାକ ବି ବାହାର କରିଦେବା ପୁରା, ସେଇଟା ସଫା କରିକି ନୂଆ ପାଣି ପୁରେଇବା। ଏବେ କିଛି ଦିନ ଦେଖିବା ମାଛ ଅଣ୍ଡା ମାଛ କେତେ ଟାଇମ୍ ଲାଗିବ ଏତିକି ପାଣି ଶୁଖିବାକୁ ଜାଣିଛୁ? ମିନିମମ୍ ଘଣ୍ଟେରୁ ଘଣ୍ଟେ ପ୍ଲସ୍ ଲାଗିବ। ଇଏ ଗୋଟେ କ'ଣ ଏଠି ଜାଲି ଦେଲୁଣୁ, କ'ଣ କରିବୁ ଏଠି?
मागुर का अगर बच्चे निकले हों।
ମାଗୁର ମାଛର ଛୁଆ ବାହାରିବେ ଏପଟେ। ବଢ଼ିଆ ଗିଫ୍ଟ ଦଉଛି, ଦେଖ, ହାତ ଦେଖା, ହାତ ଦେଖା, ବଢ଼ିଆ ଗିଫ୍ଟ। ନାଇଁ, କିଛି ନାହିଁ, କିଛି ନାହିଁ, ଡରେନି, ଡରନି, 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 ଖାଲି ହାତ ଦେଖା, ଖାଲି ହାତ ଦେଖା। ହଁ, ପୁରା ବଢ଼ିଆ ଗିଫ୍ଟ। ହଁ, ନା ରେ, କିଛି ନାହିଁ, ହାତ ଏମିତି ଦେଖା ଉଲ୍ଟା କରି। ଆରେ କିଛି ଅଛି ହାତରେ, କିଛି ଅଛି ଦେଖୁନୁ, ସେମିତି ଆର ଭଳିଆ। ହଁ, ରହିତା, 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 ଡରନି, ଡରନି। ଏ ଭାଇ, ଉଡ଼ିଗଲା, ଦେଖୁଛୁ କେତେ ବଡ଼ଟା? ହେଁ।
ठीक है।
ଏଇଟା ହଉଛି ଆଦିମାନବ ଜମାନାର ପୋକଟାରେ ଭାଇ, ଦେଖୁଛୁ ତ? ହଁ, ଚାଲ, ପାଣି ସଫା ଭିତରେ ମୁଁ ତତେ ଖାଇବାକୁ ଦେଇଦିଏ। ବର୍ଷା ହଉଛି, ଘରେ ପୁରେଇ ଦେବି। ଚାଲ ଚାଲ ଚାଲ, ତୁ ତ ଏଇ ଶୁଖିଲା ଖାଇଦେବୁ, ପାଣି କେମିତି ଦେବି? ର। ହାଲତ ଖରାପ ସଫା କରି କରି। ବର୍ଷାଟା ହଉଛି, ଏଇ ଟାଇମରେ ସଫା କରିଦେବା। ସଫା କରିକି ଛାଡ଼ିଦେବା 8 ଦିନ କେତେ, ଏଥିରେ ପାଣି ବି ଦବାନି। ନାଇଁ, ଆଉ କିଛି ଦିନ ପରେ ପାଣି ଫୁଲ୍ କରି ତାପରେ ଛାଡ଼ିବା ଯାଇକି ଯାହା। ନର୍ମାଲ ଏବେ ବାହାରେ ପାଣି ପିଉଥାନ୍ତୁ। ମେ ବି ଏ ପାଣି ପିଇକି ବି ଦେହ ଖରାପ ହେଇଥାଇପାରେ। ମାଛ ଗୁଡ଼ା ଟିକେ ଦେଖା ତ ବାବା, କେଡ଼େ କେଡ଼େ ହେଇଗଲାଣି, ପୁରା ସଫା କରିଦେଲେ ଏଇଠି।
इनके पेट में कितना अंडा है देखो।
ମାନେ ଗୋଟେ ଅଣ୍ଡା ଯଦି ଅଛି, ଆଜି ଛୁଆ କାଇଁ ଦଉନି? ଏ ତ ବେଙ୍ଗ ଫୁଲାଠୁ ବି ବଡ଼ ହେଇଛି ରେ।
वो अंडा देते, बच्चे नहीं देते।
हाँ?
अंडा देते।
ଅଣ୍ଡା ତ ଅଣ୍ଡାରୁ ପୁଣି ତ ଛୁଆ ହବ ନା ନାଇଁ? ଅଣ୍ଡାଟା କ'ଣ କେଇ ମାସ ହେଲା? ଆମେ 3 ମାସ ତଳେ ତା ଅଣ୍ଡା ଦେଖିଥିଲେ, ଏପର୍ଯ୍ୟନ୍ତ କ'ଣ ଅଣ୍ଡାଟାକୁ ଛୁଆ ବାହାରୁ? ଦେଖିଲୁ, ହଁ, ଏଇଟା ତ ଫିମେଲଟା, କନଫର୍ମ ଫିମେଲଟା। ଏତେ ବଡ଼ ପେଟ କରିଛି କିନ୍ତୁ ଅଣ୍ଡା ଦଉନି। ଏଇ ଦୁଇଟା ମେଲ୍, ପୁରା ମେଲ୍ କନଫର୍ମ। ମୁଁ ଜାଣିବି ହେଉଛି ଏମାନଙ୍କର ମାଗୁର ଭିତରେ ମେଲ୍ କୋଉଟା, ଫିମେଲ୍ କୋଉଟା। ବର୍ଷା ହେଉଛି ବାବୁନି, ବର୍ଷା ହେଉଛି। ଦେଖ ଯେ ବର୍ଷା ଛାଡ଼ିଲା ହିଁ ନାହିଁ। ସବୁଆଡ଼େ ମୋତେ ଲାଗୁଛି ବର୍ଷା। ମୁଁ ଭାବୁଥିଲି ବାହୁଡ଼ା ଯିବି, ଆମେ ଯାଇଥାନ୍ତେ ବୁବୁ ଅଙ୍କଲଙ୍କ ଘରକୁ ବାହୁଡ଼ାରେ, କିନ୍ତୁ ବାହୁଡ଼ାରେ କୁଆଡ଼େ ଯିବ, କ'ଣ କରିବ, ଏମିତିଆ ବର୍ଷା। ଏକରେ ମାନେ ଦେହ ଖରାପ ନା ଜୀବଜନ୍ତୁଙ୍କର, ତ କୁଆଡ଼େ ବି ମୁଁ ଯାଇନି, ଆଉ ଇଚ୍ଛା ହେଉନି। ତେଣୁକରି ଉପରେ ଆସିଛି। ଦେଖ କେମିତି ଅବସ୍ଥା, ବର୍ଷା ମାନେ ଗୋଟେ ମିନିଟ୍ ପାଇଁ ବି ଛାଡ଼ିନି। ବାବା, ଆକୁ ନେଇଯା ତଳକୁ। ତମ ପିଛା ଛାଡ଼ୁନି ଭାଇରସ୍, ଆମ ପିଛା ବି ଛାଡ଼ୁନି। ତଳେ ଥିଲା, ଚଲୋ ଠିକ୍ ଥିଲା। ଦେଖ, କନିଅର ବାର୍ଡ଼, ଚାରିଟା କନିଅର ଥିଲେ ନା, ଚାରିଟା କନିଅରରୁ ମୁଁ କ'ଣ କହିବି ନା କ'ଣ କରିବି ମୁଁ ଜାଣିପାରୁନି। ଏଗୁଡ଼ାଙ୍କୁ ବି ଆଣ୍ଟିବାୟୋଟିକ୍ ସେ ଯାହା ଯିଏ ଯାହା କହିଲା ସବୁ ଦିଆହେଉଛି, ବଟ୍ ଏଟା କ'ଣ ମାନେ କ'ଣ କହିବି ଆଉ? ଏତେ ଦିନ ହେଲା କିଛି ହେଉନଥିଲା, ହଠାତ୍ ଏମିତି ହେଲା। ମାନେ ତଳେ କୁକୁଡ଼ା ମଲେ ଆଜି ମୁଁ ଭାବିଲି ତଳେ କେହି ଆଜି ମରିନାହାନ୍ତି, ଚલો ଟିକେ ରିଲାକ୍ସ ଅଛି। କିନ୍ତୁ ଉପରୁ ଆସିଲା ବେଳକୁ ଏମିତି ହେଲା ମୋର। ଆଜି ପର୍ଯ୍ୟନ୍ତ କନିଅରର ବି ଏମିତି ହେଇନଥିଲା।
ये एक साल की 1.5 साल रहा ना?
ଆମ ପାଖରେ ହଁ, ବର୍ଷେ ଦେଢ଼ ବର୍ଷ ରହିଲା। ଆମେ ଏଇ ଘରକୁ ଆସିଲା ଫାଷ୍ଟ କନିଅର ଚଢ଼େଇଟା ମୋତେ ଜଣେ ସାଙ୍ଗଟା ମୋର ଗିଫ୍ଟ କରିଥିଲା, ଫାଷ୍ଟ କନିଅର। ଏ ତ ଏମାନେ କାମୁଡ଼ି କାମୁଡ଼ି ତାକୁ ଏମିତି କରିଦେଇଛନ୍ତି। ମୁଁ ଭାବୁଥିଲି ମୂଷା ମାରି ଦେଇଛି। ନାଇଁ ନାଇଁ, ଏମାନେ କାମୁଡ଼ି କାମୁଡ଼ି ସେମିତି କରି। ନେଇ ଆ, ନେଇ ଆ, ନେଇ ଆ, ନେଇ ଆ।
खा लिए, मतलब मारा मुरी हो कैसे हुए? नहीं तो पीछे से खाएगा कौन? ये देखो, इनका ब्लड भी लगा हुआ है।
ସେଟା ସେ ମରିଗଲା ପରେ ତାକୁ ମାରିଛନ୍ତି ମାନେ। ଭଗବାନ, ଖାଲି ବସିକି ମାଇଣ୍ଡରେ ଦୁନିଆ କଥା ମୋର ଆସୁଛି, କ'ଣ କରିବା କ'ଣ ନାହିଁ। ମୁଁ କିଛି କିଛି ବୁଦ୍ଧି ବାଟ ଦେଖାଉନି ମୋତେ କିଛି କାହିଁ। ମାନେ ତଳ ପର୍ଯ୍ୟନ୍ତ ଠିକ୍ ଥିଲା କାଲି ପର୍ଯ୍ୟନ୍ତ। ଏଇଠି ଗୋଟେ ଆଜି ମଲାଣି ନା, ବଟ୍ କୋଉଥିପାଇଁ ସେ ମଲା?
दो मरे।
ଆଉ ଗୋଟେ
तुम जानते नहीं हो, मैं फेंक उसको पोत दिया था।
କ'ଣଟା?
वो मिनी चिकन एक मर गया, मेल्ट।
କାଲି?
पर हाँ, तुमको मैं बोला नहीं हूँ, मिनी चिकन तो मर गया था।
ଚିକେନଟା? ଗଞ୍ଜାଟା?
हाँ, और सूखा।
ବହୁତ ସାରା ସାଙ୍ଗମାନେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରୁଛନ୍ତି, କିଏ ପର୍ସନାଲ୍ ନମ୍ବର ଯିଏ ଜାଣିଛି ସିଏ ବି ଫୋନ୍ କରୁଛନ୍ତି, ଭାଇ ଏଇଆ କର, ସେୟା କର। ଯିଏ ଯାହା କହୁଛି ସେଇଆ ମୁଁ କରୁଛି। ସେମାନେ ଆଉ ଡକ୍ଟର କହିବା ବି ସେମ୍, କିଛି ଫରକ ନାହିଁ। ସମସ୍ତଙ୍କର ଗୋଟେ ଟାଇପ୍ର ମେଡ଼ିସିନ, ଯେଉଁଟା ଆଣ୍ଟିବାୟୋଟିକ୍ କେହି ଗୋଟେ ରେକମେଣ୍ଡ କରୁଛନ୍ତି, ଡକ୍ଟର ବି ସେମ୍ ରେକମେଣ୍ଡ କରୁଛନ୍ତି। ଯେଉଁଟା ସେଇ ଆଣ୍ଟି ଇମ୍ୟୁନିଟି ସିଷ୍ଟମ୍ ପାଇଁ, ସେଇଟା ପାଇଁ ସମସ୍ତେ ରେକର୍ଡ଼ିଂ ସେୟା କରୁଛନ୍ତି। କିନ୍ତୁ ପ୍ରୋବ୍ଲେମ୍ ହେଲା, ବହୁତ ଲୋକ ବହୁତ କଥା ବି କହୁଛନ୍ତି ପଛରେ ଯେଉଁମାନେ ଅଛନ୍ତି, ହଁ ରଖିପାରିଲାନି, ମାରିଦେଉଛି, କେୟାର ନାହିଁ, କ'ଣ କେୟାର ନାହିଁ କି କ'ଣ ନାହିଁ ମୁଁ ଜାଣିଛି। ଆଉ ରହିଲା ମୋ ଜୀବଜନ୍ତୁକୁ ମୁଁ କେମିତି ରଖିଛି, କେବଳ ମୁଁ ହିଁ ଜାଣିଛି। ପାଖରୁ ଦେଖେଇଦେବି ଯଦି ଜାଣିପାରିବେ କେମିତି କ୍ୱାଲିଟିର ଅଛନ୍ତି, କେଉଁ ଭଳିଆ ଅଛନ୍ତି। ହେଲା, କେଡ଼େ କେଡ଼େ ହେଇକି ଅଛନ୍ତି ସବୁ। ପ୍ରାୟତଃ ଏଠି ଖାଇବା ଖାଉଛନ୍ତି। ଏବେ ଚେଞ୍ଜ କରିଥିଲି ଦାନା ସମସ୍ତଙ୍କର। ସବୁ କେମିତି ଅଛନ୍ତି ମୁଁ ହିଁ ଜାଣିଛି। କିନ୍ତୁ ଠିକ୍ ଅଛି, ମୁଁ ବି ଶିଖିଲି, ଠକିଲି। ଗୋଟେ ଥର ଏମିତି ହେଇଯାଏ, ଜୀବଜନ୍ତୁ ତ ହେଇଯିବ, ଭାଇରସ୍ ଆଟାକ୍ କରିଗଲା। କିନ୍ତୁ ମୁଁ ପ୍ରମିସ୍ କରୁଛି, ଆଉ ଥରେ ମୁଁ ନିଜକୁ ନିଜ ଗୋଡ଼ରେ ଛିଡ଼ା କରିବି, ତାଠୁ ଡବଲ୍ ପରିଶ୍ରମ କରିବି, ଆହୁରି ଭଲ କି ରଖିବି। କେଉଁଠି ନା ପାଣି ପଡ଼ିବାକୁ ଅପସନ୍ ଥିବ ନା କେଉଁଠି, କିନ୍ତୁ ଏଇଠି ନୁହଁ, କରିବି, କରିବି, ବହୁତ ଜଲ୍ଦି କରିବି। ବହୁତ ହାର ତ ମାନିବିନି, ମୁଁ ହାର ମାନିବା ପିଲା ନୁହେଁ। ଯଦି ପେପର ପକେଇକି ଏଇଠି ପର୍ଯ୍ୟନ୍ତ ପହଞ୍ଚି ପାରିଲି ଆପଣଙ୍କ ସାମ୍ନାରେ, ଯିଏ ଆଜି ଏଇଠି ଆପଣ ଯାହାକୁ ଭଲ ପାଉଛନ୍ତି, ସେ ଦିନେ ପେପର ପକାଉଥିଲା, କେଉଁ ଦୋକାନରେ ଗୋଟେ କାମ କରୁଥିଲା, କେଉଁଠି ସେଲ୍ସମ୍ୟାନ୍ ଥିଲି, କେଉଁଠି 900 ଟଙ୍କାରେ ଚାକିରି କରୁଥିଲି ଗୋଟେ ଦୋକାନରେ। ଯଦି ଏଇ ପାଖରେ ପହଞ୍ଚି ପାରିଲି, ହାର ମାନିବିନି ମୁଁ, ହାର ମାନିବିନି। ମୋତେ ଖରାପ ଭାବିବେ କେହି ଜଣ, କେହି ଜଣ ଭଲ ଭାବିପାରନ୍ତି। ଉଠିବି, ଆଉ ଥରେ ନିଜ ଗୋଡ଼ରେ ଛିଡ଼ା ହେବି, ଆଠୁ ବଡ଼ ଜୁ କରିକି ଦେଖିବି। ଆଉ ସେଇଠି ଆଉ ନା ଏଇଠି କିଛି କହିଲା ଭଳିଆ ଥିବ ନା ସେଇଠି କିଛି କହିଲା ଭଳିଆ ଥିବ। ସେଇଠି ଭଲ ସିଷ୍ଟମ୍ କରିବି। ଏବେ ନାହିଁ, ମୋତେ ଟାଇମ୍ ଲାଗିବ, କରିବି ତ ସିଓର। ଟୁଣଟୁଣୁ, ତୁ ବର୍ଷା ପାଗରେ ତୁ ଗୋଟେ ବଢ଼ିଆ ଜାଗା ପାଇଛୁ ନା, ତୁ ସେଇଠି ଶୋଇପଡ଼ୁଛୁ, ବାହାରକୁ ବାହାରିବୁନୁ? ବାସ୍, ତୁମେ ଏଠି ଘର ଭିତରେ ପୁରା ଖଟ ଉପରେ ନା ନୁଚା। ହଁ ହଁ, ମୁହଁ ତ ଦେଖିଦେଲେ ଅସୁବିଧା ହେବ, ତୁମେ ଶୋଇପଡ଼ିଥାଅ ନାଇଁ ବର୍ଷା ପାଗରେ। ହଁ, ଆମର ପଛେ ବାବା ପଛେ ହଇରାଣ ହେଉଥାଉ, ତମର କ'ଣ ଯାଉଛି? ତମର ତ ଶୋଇପଡ଼ିଲେ ଟିକେ ହେଲା ଆଉ ନା ନାଇଁ। ଏଟା କାହା ନାଞ୍ଜଟା ବା? କାହା ନାଞ୍ଜଟା? ଆମେ ଯେଉଁଠି ସେ ସେଇଠି। ଇଏ ଗୋଟିଏ ହେଲା ଯେଉଁଟା, କିନ୍ତୁ ମିମିର ଏଇ ଗୁଣଟା ନଥିଲା। ମିମିକୁ ମୁଁ ପୂରେଇକି ରଖିଛି ଏଇଥିପାଇଁ କି ଯଦି ଖୋଲିଦେବି ଏବେ ତାର ମାନେ ଇଏ ଟାଇମ୍ ପଳେଇଛି, କୁଆଡ଼େ ପଳେଇବ ଆଉ ଆସିବ ହିଁ ନାହିଁ। ଇରେ ବୁଢ଼ା ହେବୁ, କ'ଣ ହଉ, କ'ଣ ଖବର କହିଲ? ଏତେ ଅସୁବିଧା ବାହାର ହେଲାଣି, ହେଲେ ବୁଢ଼ା ହିସାବରେ କିଛି ଗୋଟେ କୁହ, କିଛି ଗୋଟେ ଗୁରୁଜନ ହିସାବରେ କିଛି ଗୋଟେ ଆଇଡ଼ିଆ ଦିଅ। ନାଇଁ, କିଛି ଆଇଡ଼ିଆ ନାହିଁ। ଏ ନାଞ୍ଜ ହଲେଇଲେ ମୁଁ କେମିତି ଜାଣିବି କ'ଣ ଆଇଡ଼ିଆ ଦେବ କି ନ ଦେବ? କିଛି କୁହ, ବର୍ଷା ପାଗରେ କ'ଣ ଗୋଟେ କରିବା କି କ'ଣ ନାହିଁ, ଏମିତି ଜୀବଜନ୍ତୁ ମରିଯାଉଛନ୍ତି, ତୁ କହ ଟିକେ। କିଛି କହିବୁନୁ ତୁ? କିଛି ବି ରିପ୍ଲାଏ ଦେବୁନୁ ତୁ? ଦେବୁନୁ? କ'ଣ କହୁଛ? ହାଇ ମିମି, କ'ଣ ଖବର ମିମି? କ'ଣ କରିବା, ଟିକେ ବର୍ଷା ଛାଡ଼ୁ, 2-3 ଦିନ ଯାଉ, ତାପରେ ତୁ ବାହାରୁ। ଆଉ 2 ଦିନ କେତେ? ହଁ, ଆଉ 2 ଦିନ କେତେ ରଖିବାକୁ ପଡ଼ିବ ବାବା, ତୁ ନହେଲେ ପଳେଇବୁ ପୁରା। ଇଏ ପଳେଇବ, ପଳେଇବ। ଯଦି ଛାଡ଼ିଦେବି ନା କୁଆଡ଼େ ବି ରହିବନି ଏଇ ଟାଇମ୍ରେ। ସେମିତିରେ ଇଆଡ଼େ ସିଆଡ଼େ ବୁଲେ ନା। ଆଉ ଏବେ ତ ତା ଇଏଟା ଅଛି ଯେହେତୁ ମୁଁ ଛୁଆ କରିବାକୁ ଚାହୁଁନି ତାର। ଏବେ ଜଷ୍ଟ ଛୁଆ ହେଇଛି, ଆଉ ଏତେ ଜଲ୍ଦି ବିଲେଇ ଦିଅନ୍ତି ଛୁଆ? ମାନେ 3 ମାସ ଛୁଆଟେ ସେ କ୍ଷୀର ଛାଡ଼ି ସେ ଆଉ ଥରେ କହୁଛି ଆଉ ଥରେ ଛୁଆ ହେବ। ମୁଁ ନାଇଁ କରିବି ଏବେ ଛୁଆ ତାର, ଯାଉ। ବହୁତ ମାନେ ସେ ବ୍ରିଡ଼ର ମାନେ ଛୁଆ କରିକି ସାଙ୍ଗେ ସାଙ୍ଗେ ବିକିବା କଥା, ସେସବୁ କାମ ନୁହଁ ଆମର। ସେ ସେମିତି ଥାଉ ପଛେ 2-3 ଦିନ ଚାଲି ଭିତରେ ରହିବ, କଷ୍ଟ ନାହିଁ। ଗଲା ମାନେ କେଉଁ ଏଇ ଦେଶୀ ବିଲେଇ ପାଖକୁ ପଳେଇବ ଯଦି ଆଉ ଆସିବନି। ଇଏରେ ଖାଇବା ଜାଗାରେ 2-3 ଥର ମାନେ ଭରିବାକୁ ପଡ଼ୁଥିଲା।
ଏବେ ଗୋଟେ ଥର ଭରିଛି ଯେ ସକାଳଠୁ ଏପର୍ଯ୍ୟନ୍ତ ସେ ଖାଉନାହାନ୍ତି, ତାକୁ ଖୋଲିଲେ ବି ଖାଉନାହାନ୍ତି। ଆଗରୁ ଏତେ ଥିଲେ ବାଡ଼ିଆ ପିଟା ହେଇ ଖାଉଥିଲେ, କିନ୍ତୁ ଏବେ ସେତିକ ବି ନାହିଁ, ସେତିକ
रानी भी नहीं खा रहा, पहले जो खाने वाले थे वो भी नहीं खा रहा।
ହଁ ପରା, ନାଇଁ ନାଇଁ, ସେ ଏବେ ନାହାନ୍ତି ନା, କମ୍ ବେଶୀ ଥିଲା ମରାମରି ହେଇ ଖାଆନ୍ତି। ଆଉ ଏବେ ତ ତାଙ୍କର ପାଖରେ ଏତେ ଅଛନ୍ତି ଯେ ମାନେ ଏତେ ଖାଇବା ଯେ ସେ କହୁଛନ୍ତି କେହି ତାଙ୍କ କମ୍ପିଟେଟିଭ୍ ନାହାନ୍ତି, ଆଉ ସେ ତେଣୁକରି ଖାଉ ବି ନାହାନ୍ତି। ଠିକ୍ ହେଇଗଲେଣି ବି।
ये देखो ना, फीमेल कौन है, मेल कौन है?
ଆହୁରି ଅଛି। ଏଇଟା ଜାଣି ହେବନି କିଛି।
इस पिक्चर में नहीं आएगा ना?
ହେଁ?
पिक्चर में आएगा। पहला दो बच्चा तो मेल थे।
ଦୁଇଟାକ ମେଲ୍ ଥିଲେ।
हाँ।
ଆ ଦେହରେ ଦୁଇଟା ଓ ଏଇ ଛୋଟି ଏ ଦୁଇଟା ଫିମେଲ୍ ହେଲା।
किसे?
ହଁ, ଜଣାପଡ଼ୁଛି ତିନିଟା ଫିମେଲ୍, ଏଇଟା ମେଲ୍। ସେଇଟା ଦେଖ ଫିମେଲ୍ଟା। ଏଇଟା ତୋର କ'ଣ ଆଣିଛୁ?
और भी।
ଏଇଟା କ'ଣ ଏଇଟା?
और भी।
ଏଟା ବଢ଼ୁନି କ'ଣ?
ये बढ़ नहीं रहा।
ଏ ଠକି ଦେଇଛି ତତେ।
रुको, पकड़ा तो दिखाता हूँ, देखोगे? इधर सबसे बड़ा कौन सा है? इधर देखा, इधर आ, इधर पहचान में नहीं आ रहा होगा बड़ा कौन सा है।
କେମିତି?
ये देखो।
ଏଇଟା ତ ବହୁତ ବଡ଼ ବଡ଼ ହୁଏ, ଏବେ ଛୋଟ ଛୋଟ କ'ଣ ଏଗୁଡ଼ାକ?
ये देखो, ये सबसे बड़ा है।
ହତେ ରଖିଦେ, ରଖିଦେ। ଦୁଇଟା ହିଁ ଖାଆନ୍ତୁ, ଖାଆନ୍ତୁ, ଭଗବାନ କରନ୍ତୁ ସେ ଦୁଇଟା ବଞ୍ଚିଥାନ୍ତୁ, ଥାଆନ୍ତୁ ଆମ କୂଳନନ୍ଦନ ଦୁଇଟା, କୂଳନନ୍ଦନ। ହଁ।
चलो कंकड़ा पकड़ने देंगे।
ଆଜି ବର୍ଷା ବହୁତ ବାବା, ଭାକଳ ନାହିଁ। ଆମେ ତା ଦେହ ଖରାପ ହେଇଛି, ତାକୁ ଶୋଇବାକୁ ଦେ। ଯାଇଥିଲା ବରଯାତ୍ରୀ, ସେ ବି ବାଲେଶ୍ୱର ଆସିକି ଶୋଇଛି ଆଉ ଘର ହଉ।
बरयात्री नहीं। वो गया था, क्या बोलूं?
हाँ।
जो सामान।
କ'ଣ ଗୋଟେ, ହଁ, ସାମାନ, ଝିଅ ବାହାଘର, ସେଇଟା ନେଇକି କ'ଣ ସାମାନ ରଖିବାକୁ ଯାଇଥିଲା। ଥା ଭିତରେ ଥା। ଆଜି ପୁରା ଏତେ ଜୋରସେ ପାଗ ଖରାପ ଯେ ତୁ ଆସିବା ବି ଦରକାର ନାହିଁ। ହଁ, ଓ ଓ ଓ, ତୁ ଆସିବା ବି ଦରକାର ନାହିଁ। ଏଇଠି ମରିଗଲା ସିଲକିଟା। ଉଫ୍। ତଳେ ଯେତିକି ଅଛନ୍ତି ବାବା ରହିବେନି। ମାଇଣ୍ଡରେ କ'ଣ ଆସିଥିବ କହିଲେ କି କ'ଣ କଲେ ଏମାନେ ବଞ୍ଚିପାରିବେ, କ'ଣ କରିବି ମୁଁ ସେ ଭାବୁଛି। ମାନେ ପଛେ କିଛି ବି କରିବି କିନ୍ତୁ ବଞ୍ଚିପାରିବି, କିନ୍ତୁ ନାହିଁ ସେମିତି ମେଡ଼ିସିନ କିଛି ନାହିଁ ନା କିଛି ସେମିତି କିଛି ଅଛି ନା। ହସି ପାରୁନି କି କାନ୍ଦି ପାରୁନି। ଘାସ ନେବା ଟିକେ ଆମ ରାବିଟ୍ ମାନଙ୍କ ପାଇଁ, ଦୁବ ଘାସଟା ନେବା, ଏଇପଟୁ ନେବା। ବର୍ଷା ଦିନେ ଯାହା ଘାସ ଟିକେ ମିଳିଯାଉଛି ପାଖରେ। ମାନେ ଗ୍ରିଲ୍ ଖୋଲିକି ଆରୁ ଡରିଗଲା, ଦେଖ ଜାଣି ହେଉଛି ସେ ଜମା ବି ଜଣାପଡ଼ୁନି ହିଣ୍ଡୁଟା। ମୁଁ ଘାସ ଆଣିକି ଆସୁଛି, ହଁ, ଆଉ ତାକୁ ଦେଖିକି ଏଇ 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 କୁଆଡ଼େ ଆସିଛୁ? ଦେଖୁଛୁ ଆମର ଅବସ୍ଥା ଏଇଠି ଶୋଚନୀୟ, ତୁ କୁଆଡ଼େ ଆସିଛୁ ଆଶ୍ରା ନେବାକୁ? ହେଁ, ତୁ କୁଆଡ଼େ ଆସିଛୁ? ମୁଁ କାଲି ଆଜି ଆଉ ଗୋଟେ ମିନି ଜୁକୁ ଆକ୍ଚୁଆଲି ଗାଈଟା ଆସିବା କଥା, କିନ୍ତୁ ଆସିପାରିଲାନି। ଦେଖି ଆ ଟିକେ, ଆ ଟିକେ, ଆ ଟିକେ ପଳେଇଲା। ଆଜି ଆକ୍ଚୁଆଲି ମିନି ଜୁକୁ ଗୋଟେ ବାଛୁରୀଟେ, ଅଣ୍ଡିରା ବାଛୁରୀଟେ ପଡ଼ିଯାଇଥିଲା। କାଲି ରାତିରେ ମୋତେ ଫୋନ୍ କଲେ 9ଟା 10ଟା ବେଳକୁ, ଆଉ କହିଲେ ସାର୍ ଆମେ ତାକୁ ଗୋଟେ ଘରେ ରଖିଦେଇଛୁ, ଆପଣ ଟିକେ ସକାଳୁ ଆସିବେ ତାକୁ ନେଇଯିବେ। ମୁଁ କହିଲି ହଁ। ଛୋଟ ବାଛୁରୀଟା, ଅଣ୍ଡିରା ବାଛୁରୀଟା କାହାର କିଏ ଛାଡ଼ି ଦେଇଛି। ଅଣ୍ଡିରା ବାଛୁରୀ କି ଆଜିକାଲି କିଏ ନେଉଛି ବି ଘରେ ବି ରଖୁଛି? କ'ଣ ପାଇଁ ରଖୁନାହାନ୍ତି ଘରେ ନା? କ୍ଷୀର ଖାଇସାରିଲା ପରେ ଅଣ୍ଡିରା ବାଛୁରୀରେ କ'ଣ କାମ? ଛାଡ଼ି ଦେଇଥିଲେ ତାକୁ, ସେମାନେ କଲୋନୀ ବାଲା ରଖିଥିଲେ। ମୋତେ ଫୋନ୍ ବି କଲେ, 10ଟା ହେଇଯାଇଥିଲା। ମୋତେ ଗାଡ଼ି ଫାଡ଼ି କିଛି ମିଳିଲାନି କାଲି ରାତି। ମୁଁ କହିଲି ସକାଳୁ ଯାଇ ଖାଲି ଆଡ଼ଜଷ୍ଟ କରନ୍ତୁ, ଆଉ ସକାଳେ ମୁଁ ନେଇ ଆସିବି। ତ ବାଛୁରୀଟା ହେଲା ବେଳକୁ ଯାହା 3-4 ଜଣ ଦରକାର ତାକୁ ଉଠିବା ପାଇଁ। ମୁଁ ଭାବିଲି ଏତେ ଘର ତ ଏଇନା ଫାଙ୍କା ଅଛି, ଗୋଟେ ଘର ରହିବ, ବର୍ଷା ହେଲେ ତାକୁ ଭଲ ହେଲା ପରେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇ ଛାଡ଼ିଦେବା। ଲାଇନ୍ ନମ୍ବରକୁ କଲ୍ କଲୁ, ସିଏ ଆସିଲା, 3ଟା ଇଞ୍ଜେକ୍ସନ୍ ଦେଇକି ପଳେଇଲା। ବର୍ଷା ଜୋରେ ହେଉଥିଲା, ଯାଇପାରିଲିନି। କିନ୍ତୁ ଆଜି ସକାଳୁ ସକାଳୁ ଅନଫର୍ଚୁନେଟଲି ବାଛୁରୀଟା ମରିଯାଇଛି। ନହେଲେ ଆଜି ଆସ, ହଁ, ନହେଲେ ହଁ, ଆଜି ଫୋନ୍ କରିଥିଲେ, ଫଟୋ ଫଟୋ ବି ପଠେଇଛନ୍ତି।
देखो ना, फोटो ଅଛି मुझे।
ହଁ ଅଛି, ମୁଁ ଦେଖାଉଛି ତତେ ଏବେ। ନହେଲେ ଆଜି ଆସିଥାନ୍ତା ଆଉ ଗୋଟେ ମିନି ଜୁକୁ ଆଉ ଗୋଟେ ମେମ୍ବର, କିନ୍ତୁ ଜାଗା ନାହିଁ ନା। ମୁଁ କିନ୍ତୁ ତାକୁ ଭାବୁଥିଲି ଏଇଠି କେଉଁଠି ଭଲ କରିକି ପୁଣି ତା ଜାଗାରେ ତାକୁ ଛାଡ଼ି ଦେଇଥାନ୍ତେ। ପାଣି ମୁଁ ଖୋଲି ଦେଉଛି। ଆମ ରାଜାରାଣୀ ଯାଉଛନ୍ତି, ପୁଣି ଆସୁଛନ୍ତି। ପାଣି ନାହିଁ ରେ ବାବା ଆଜି, ପାଣି ଗୋଟେ ଦିନ ତୁମକୁ ଆଜି ପୁରା ନାହିଁ ପାଣି ଗୋଟେ ଦିନ।
बड़ा हो गया देखो।
ହଁ, ପାଣି ନାହିଁ ଆଜି। ପାଣି ଛାଡ଼ିକି ମୁଁ ଆଜି ମାଛ ଗୁଡ଼ାକ ଛାଡ଼ିଛି। ମାଛ ଗୁଡ଼ା ଅଳ୍ପ ପାଣି କରିକି ମୁଁ ଛାଡ଼ିଛି। ବର୍ଷା ପାଣି ଯେତିକି ସେତିକି ପାଣିରେ ସେମାନେ ଅଛନ୍ତି।
जानते हो?
ଯେତିକି ପସିବୁଲ୍ we, ଯାହା ପାଣି ଫାଣି ଯାହା କରିବା କଥା ସବୁ କରିବି। ତାପରେ ଦେଖିବା, ଯଦି ହେଲେ ହେଲା, ନହେଲେ ଉପରବାଲା କଥା। ତାଙ୍କୁ ଖୋଲିନି, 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 ସେ ପୁରା ହଇରାଣ କରିଦେବେ। ମୁଁ ନାଇଁ ନାଇଁ, ପୁରା ଖୋଲ ନାଇଁ, ଖୋଲିନି, କାହାକୁ ଖୋଲିନି, କାହା ମୋର କିଛି ଟେନସନ୍ ନାହିଁ ନା। ମାରିବି ଗୋଟେ ଗୋଟେ ଯାଇକି। ସେ ଭିତରେ ଝଗଡ଼ା କରୁଛୁ ତା ଭିତରେ ପୁଣି। ହେଁ, ଆମର କ'ଣ ହେଇଯାଉଛି, ତମ ବେଶୀ ଝଗଡ଼ା କରୁଛ ନା। ଯିଏ ଆସିଲା ଭୁ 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 ଭୁ, ଦେଖ ଦେଖ, ତାଙ୍କ ଭିତରେ ପୁଣି ଝଗଡ଼ା ଲାଗିଛି। ଏ କାଳୁ, ଇଏ ହେଉଛି ବାଳୁଙ୍ଗା ଏକ ନମ୍ବର। ସମସ୍ତଙ୍କୁ ତମ ଦୁଇଟାକୁ କାଳୁ ସତରେ ବାଳୁଙ୍ଗା କରିଦେବ, ତା ସାଥିରେ ସାଙ୍ଗ ହୁଅନି। ତ ସେଠି ଗୋଟେ ସାଧାରଣିଆ ପିଲାଟେ ଅଛି, ତା ସାଥିରେ ସାଙ୍ଗ ହଉନ ତମେ। ଏଇଠି କିସ ପାଇଁ ସେ ସାଙ୍ଗ ହେଉଛ ସେ ବାଳୁଙ୍ଗା ହାତରେ? ସେ ଜାଣିପାରୁନ, ସେଗୁଡ଼ା ପକ୍କା ବାଳୁଙ୍ଗା ହଉଛି। ମୋତେ ମୁଁ ମିଛ କହୁଛି? ତାହେଲେ ପଚାରେ, ଚାଲ ଗାଁ ସାରା ସମସ୍ତେ ପଚାରେ ସେ ବାଳୁଙ୍ଗା କି ନାହିଁ। ମୋତେ ଅନଉଛୁ କ'ଣ? ନାଇଁ, ତୁ ଜାଣିଛୁ ବହୁତ ମୋତେ ଏମିତି ଅନେକ ତୁ ଜାଣିଛୁ ନାଇଁ। ହଉ ଯା ଖେଳ ଯା, ତୋର ତୋ ସାଙ୍ଗ ହଉ। ତୁ ଯେତେବେଳେ ବାଳୁଙ୍ଗା ମାଡ଼ ଖାଇବୁ ତା ଭଳିଆ ମୋତେ ପରେ କହିବୁନୁ। ତେ ବର୍ଷାରେ ତାକୁ କାହିଁ ସେମିତି ଖେଳଉଛୁ ଦୋଳି? ଏଁ, ତା ଦେହ ଖରାପ ହେଇଯିବ। ନେଇ।
हर दिन खेलता है।
ସବୁଦିନ ତ ନିଏ ନିଏ, ଭିତରୁ ନିଏ। ସେ ଖେଳୁ ଖେଳୁ ନ ଖେଳୁ, ପଳେ। ଟାଇଗରର କିନ୍ତୁ ଗୋଟେ ବହୁତ ବଢ଼ିଆ ଗୁଣ, ସେ ଖାଇସାରିଲା ମାନେ ଏବେଠୁ ସେ ଜମା ବି ଘରେ ତାର ଟଏଲେଟ୍ କି ଯେ ଲାଟ୍ରିନ୍ ବସିବନି। ଯଦି ଗେଟ୍ଟା ବନ୍ଦ ଅଛି ବି, ସେ ଗେଟ୍ ପାଖରେ ଆସି ବସିବ, ନଚେତ ଏବେ ଖାଇଲା ଜଷ୍ଟ, ଖାଇସାରିକି ତାର ଏଇଠି ବସିବ। ଆଉ ବେଳେବେଳେ କ'ଣ ହୁଏ କି ବହୁତ ଲୋକ କୁହନ୍ତି ସେ ପଟି କରୁନି, ଇଏ କରୁନି, ସେ କରୁନି। ତାର ଆକ୍ଚୁଆଲି ପ୍ରତି 2 ଘଣ୍ଟାରେ ତାକୁ ବୁଲିବାର ଅଛି। ଯେତେବେଳେ ପପିଟା ଆଣିଥିବେ ଆପଣ, 2 ଘଣ୍ଟା ତ ନିଆ ନିଆ ନିଆ, ଆ ପଳେଇ ପଳେଇ ପଳେଇ, ଓଦା ହେଇଯିବା, ବର୍ଷା ହେବ, ବାପାରେ ବାପାରେ, ଚାଲ ଭିତରୁ ଚାଲ, ଭିତରୁ ଚାଲ, ଏଠି ଶୋଇପଡ଼ୁ, ଧର ଟିକେ, ନେଇଯା ବାବା, ନେଇଯା ତାକୁ, ନେଇଯା ଧରିକି, ପୁରା ଓଦା ହେଇଯିବ, କାଦୁଅ ହେଇଯିବ। ଯେତେବେଳେ ଆପଣ ପପିଟା ଆଣୁଛନ୍ତି ନା, ତାକୁ ଏଭ୍ରି 2 ଆୱାରରେ ବୁଲିବାକୁ ଚେଷ୍ଟା କରନ୍ତୁ, ଏଭ୍ରି 2 ଆୱାର, ରାତିରେ ବି ଇଭିନ୍। ତ 10-15 ଦିନ ଯଦି ମାନିଯିବେ, ତାପରେ ଆଉ କିଛି ଅସୁବିଧା ନାହିଁ। ତାପରେ ଆ ପଳା, ଆ ପଳା, ଆଉ ଜୀବନ ସାରା ସେ ଝାଡ଼ା କରିବନି, ପଟି କରିବନି। ଆଉ ତାକୁ ଟାଇମ୍ ନଦେଲେ ଛୁଆଟା ଖରାପ ହେଇଯିବ। ୱାନ୍ସ ଘରେ ଯଦି ବସିଥିଲା ବହୁତ ଟାଇମ୍, ଯେତେବେଳେ ବସୁଛି, ଯଦି ଟଏଲେଟ୍ କରୁଛି, ତାକୁ ଫିନାଇଲରେ ପୋଛି ଦେବାର ଅଛି। ନହେଲେ ସେଇ ସ୍ମେଲଟା ରହିଲେ ସେଇଠି ହିଁ ଝାଡ଼ା ବସିବ, ସେଇଠି ହିଁ ମୁତିବ, ଯେଉଁଟା ବଡ଼ ହେଲେ ବହୁତ ଖରାପ ଲାଗେ। ଛୋଟବେଳେ ତ ଚଲ ଛୁଆ ଭଳିଆ କମ୍ ଝାଡ଼ା ବସିବ, ଆପଣଙ୍କୁ ପୋଛିଦେବେ ନିଜ ଛୁଆ ଭାବି। ବଡ଼ ହେଲେ ଟେନସନ୍ ଦେବ ସେ। କାଲି ଓସ୍କାର ଫିସ୍ଟା ମୋର ଗୋଟେ ମାଛକୁ ଖାଇଦେଲା। ମୋତେ ଡର କି ଏଇଟା କାଳେ ଖାଇଦେବ। ତେଣୁକରି ଏଇଟାକୁ ଗୋଟେ କାମ କରିବାକୁ ପଡ଼ିବ ମୋତେ। ଏଇଟାକୁ ବି ଆମେ ହଟେଇଦେବା କି ଟାଙ୍କିରେ ବାବା କିଛି ଦିନ ରଖିଦେବା କି ଓସ୍କାର ଫିସ୍କୁ?
रुको, थोड़ा सा बड़ा होने दो, अभी मागुरो के पार्टी में निकल जाएगा।
ନା ନା, ଇଏ ମାଗୁର ଖାଇପାରିବନି, ଏ ବହୁତ ବଡ଼ ହେଇଗଲାଣି। ଦେଖିବା କ'ଣ ହେଉଛି। ମୋତେ ଦିନେ 2 ଦିନ ମୋତେ ଯଦି ଲାଗିବ ତାକୁ ଆଟାକ୍ କଲା ଭଳିଆ କି ଏଇଟାକୁ ମାରିଦେଲେ କି ଆରୱାନାକୁ ମାରିଦେଲେ ବହୁତ ଲସ୍ ହେଇଯିବ। ଏ ଦୁଇଟା ଖାଉଛି ବି, ଏଇଟା ମସ୍ତ ଖାଉଛି ତ। ପଡ଼ିଲା ପଡ଼ିଲା, ଇଏ ବଢ଼ିଆ ଖାଉଛି ନା? କେଡ଼େ ବଡ଼ ହେଇଗଲାଣି, ମୋ ଛୋଟିଆଟା ଥିଲା। ଏଇଟା ତା ପାଇଁ ଗୋଟେ ସେଟଅପ୍ଟା, ଛୋଟିଆ ସେଟଅପ୍, ସେଇଟା ସେ ଖାଉଛି। ଆଉ ପୁଣି ତା ଦେହରେ ଅଛି ଆମର ଇଏରେ ନା?
क्या?
ସେଇଟା ସେ ଆର୍ଟିଫିସିଆଲ କଇଁଚଟା ସାଥିରେ ଅଛି, ସେ ତା ସାଙ୍ଗ। ଆଉ ଦୁଇଟା ଦେଇଦେବୁ, ସବୁ ଖାଇଦେଲା। ଆଉ ଦୁଇଟା ଦେ, ତାକୁ ଭୋକ କରୁଛି, ଆଉ ଦୁଇଟା ଦେ। ବର୍ଷା ଆମର ବହୁତ ଜୋରସେ ହେଉଛି, ଆମେ ତ କୁଆଡ଼େ ଯାଇନୁ, ତେଣୁକରି ଏଇଠି ବସିଛୁ ଦୁଇ ଜଣ ଯାକ। ବାଳୁଙ୍ଗା ସେଠି ଖେଳୁଛୁ। ଟୁନ୍ ଟୁନ୍ ତାର ଘର ଭିତରେ ଶୋଇପଡ଼ିଛି, ଆଉ ସବୁ ବାହାରେ ଅଛନ୍ତି। ବେଳେବେଳେ ମୁଁ ଭାବେ ଏଇଟା ମୁଁ ଆକୁ ଚୁଜ୍ କରିନଥିଲି, ମାନେ ଇଏ ମୋତେ ଚୁଜ୍ କରିଥିଲା। ଆଉ ମୋ ସାଥିରେ 10-11 ବର୍ଷ ଅନକଣ୍ଡିସନାଲ୍ ଲଭ୍, ମାନେ ତାର ଲଭ୍ର କିଛି ଠିକାନା ନାହିଁ। ଆଜି ଆସିକି ଏଇ ପର୍ଯ୍ୟନ୍ତ ହେଲାଣି। ମୁଁ ଯେଉଁଠି ଶୋଇଥିବି ସେଇଠି ଶୋଇଥିବ, ମୁଁ ଯେଉଁଠି ଏ ଘରୁ ଉଠି ସେ ଘରୁ ଯାଉଥିବି, ସେ ଘରୁ ଶୋଇଥିବ। ଏମିତି ତା ଲାଇଫ୍ଟା ଆଜି ପର୍ଯ୍ୟନ୍ତ ଭଲ ଗଲା। ଖାଇବା କମେଇ ଦେଲାଣି, ଖାଇଲାଣି, କମ୍ କମ୍ ଖାଉଛି। ଆଉ ତ ଖାଇବାକୁ ମୁଁ ଦେଉନି ବେଶୀ, କାହିଁକି ନା ଖାଇଲେ କାଳେ ଫ୍ୟାଟ୍ ବେଶୀ ହେଇଯିବ, କାଳେ ହାର୍ଟ ଚୋକ୍ କରିଯିବ କି କ'ଣ କରିଯିବ।
तुम्हारे सिर के ऊपर देखियो, इधर इधर।
ଆଉ ଇଏ ଗୋଟେ ଦେଖ, ଏଠି ଗୋଲ୍ଡି ଏଇଠି ଶୋଇଛି। ବର୍ଷା ବାହାରେ ହେଉଛି, କୁଆଡ଼େ ଯାଇ ବି ପାରୁନୁ, ତେଣୁକରି ଶୋଇଛୁ। ଆଉ ଆଉ ଗୋଟେ ଏଇଟା, ଆଉ ଗୋଟେ ଏଠି ଶୋଇଛି।
और तुम्हारे नीचे।
ଟୁନଟୁନଟା ଆମ ପାଖରେ ଶୋଇଥିଲା, ତାକୁ ଶୀତ କରୁଛି। ତା ଚୁଟି ଗୁଡ଼ା ଯେହେତୁ କାଟିଦେଲି, ବର୍ଷା ହେଉଛି, ତାକୁ ଥଣ୍ଡା ଲାଗୁଛି, ଯାଇକି ସେଠି ଶୋଇଛି, ଏଠି ଶୋଉନି। ସେ ଘରେ ଅଛି, ଯାଇ ଶୋଇଛି।
तो झटका बंद कर दिया।
ଇଏ କିନ୍ତୁ ଦେଖୁନ କେମିତି ଶୋଇଛି।
बूढ़ा।
ବୁଢ଼ା ପରା ଶୋଇଛି କିଛି ଅଲଗା ଉପରେ। ଆମର ଆଉ ଆରୁର ବି ଆଜି ଟ୍ୟୁସନ୍ ନାହିଁ। ଆଉ ବାହୁଡ଼ାଟା ଆଜି ସମସ୍ତଙ୍କୁ ଆଉ ଥରେ ବାହୁଡ଼ାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଯାଇ ଯିବା କଥା ମୁଁ ଗଲିନି।
सब जा रहे बाहुड़ा अभी।
ହଁ, ଯିବା କଥା ମୁଁ ଗଲିନି, କ'ଣ ବି ଯିବି, ଭଲ ଲାଗିଲାନି, ତେଣୁ ଘରେ ଏମିତି କାଟୁଛି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି। ଆଉ ଭିଡ଼ିଓ ବନ୍ଦ ମାନେ ଆ ତୁ ମୋ ହାତ ସେଟା, ଏଟା ଗୋଟେ ମଣିଷ ନା କ'ଣ ତୁ? ଆରେ ଆରେ ଆରେ, ଗୋଟାଏ କାନ ଆଡ଼େ ଉଠି ଯାଉଛି ଫାଳେ, ଗୋଟାଏ କାନ ସିଆଡ଼େ ଫାଳେ। ଆରେ ମୋ ହାତଟା କାମ ଲାଇଗର, ମରିଯିବି ରେ, ମରିଯିବି ରେ ବାବା, ମରିଯିବି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓ ଟିକେ ଏଇଠି ରଖିବା। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।